ଦର୍ଶକ ବନ୍ଧୁ, ଜୁହାର। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଭାଦ୍ରବ ଅମାବାସ୍ୟା ମେଳାକୁ। ଟିଟଲାଗଡ଼ ସହର ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ସ୍ଥାନ। ତାର ମଧ୍ୟଭାଗରେ ରହିଛନ୍ତି ମା ରାଣୀସତୀ ବା ଦାଦିଜୀ। ମା ଦାଦିଜୀଙ୍କ ପୀଠରେ ପ୍ରତିବର୍ଷ ଖୁବ୍ ଧୁମଧାମରେ ଭାଦ୍ରବ ଅମାବାସ୍ୟା ମେଳା ପାଳିତ ହୋଇ ଆସୁଅଛି। ଆସନ୍ତୁ ଦେଖିବା କିପରି ପାଳିତ ହେଉଛି ଭାଦ୍ରବ ଅମାବାସ୍ୟା ମେଳା।
ପରମ୍ପରାର ରାଜ୍ୟ। ଏଇଠି ଅଛି ବିଭିନ୍ନ ଐତିହ୍ୟସ୍ଥଳୀ। ଆଜି ସେମିତି ଗୋଟେ ଐତିହ୍ୟସ୍ଥଳୀରେ ମୁଁ ଆସିକି ପହଞ୍ଚି ଯାଇଛି, ଯାହାର ନାଁ ହେଉଛି ତତଲାଗଡ଼, ମାନେ ଟିଟଲାଗଡ଼। ଏହି ସହର ଗ୍ରୀଷ୍ମରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହରର ପରିଚୟ ପାଇଥିବା ବେଳେ ପ୍ରସିଦ୍ଧ କୁମୁଡ଼ା ପାହାଡ଼ର ଗୁମ୍ଫାରେ ପୂଜା ପାଆନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଟିଟଲାଗଡ଼ରେ ଗ୍ରୀଷ୍ମ ଦିନରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ସେହି ସମୟରେ ଏହି ମନ୍ଦିରର ଅନ୍ତର୍ଦେଶର ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଥାଏ। କୁମୁଡ଼ା ପାହାଡ଼ 40 ଫୁଟ ଉଚ୍ଚରେ ରହିଛି ଏହି ପ୍ରାକୃତିକ ଗୁମ୍ଫା। ଏହାକୁ ଲାଗି ଅନ୍ୟ 3ଟି ଗୁମ୍ଫା ମଧ୍ୟ ରହିଛି। ସବୁ ସ୍ଥାନରେ ତାପମାତ୍ରା କମ୍ ରହିଥାଏ। ଗ୍ରୀଷ୍ମ ମାସରେ ଏବଂ ଶିବରାତ୍ରି ସମୟରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ ମହାଦେବଙ୍କର ଦର୍ଶନ କରିବାକୁ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ପାହାଡ଼ର ଶୋଭାରାଜି ସମସ୍ତଙ୍କ ମନକୁ ଆକର୍ଷିତ କରିଥାଏ। ମନ୍ଦିରର ଅନ୍ତର୍ଦେଶରେ ଥଣ୍ଡା ଅନୁଭବ ହେଉଥିବାରୁ ଏହାକୁ ବାବାଙ୍କ ମହିମା ବୋଲି କହିଥାନ୍ତି ଟିଟଲାଗଡ଼ ଅଧିବାସୀ। ଖାଲି ସେତିକି ନୁହେଁ, ସହରର ମଧ୍ୟ ଭାଗରେ ରହିଛି ରାଣୀ ସତୀଙ୍କର ଶକ୍ତିଧାମ, ଯେଉଁଠି ପ୍ରତିବର୍ଷ ବେଶ ଧୁମଧାମରେ ଭାଦ୍ରବ ଅମାବାସ୍ୟା ମେଳା ପାଳିତ ହୋଇଥାଏ।
भावना की ज्योत को जगा के देखिए,
भावना की ज्योत को जगा के देखिए।
बोलती है मूर्ति बुला के देखिए,
बोलती है मूर्ति बुला के देखिए।
100 बार चाहे आजमा के देखिए,
100 बार चाहे आजमा के देखिए।
बोलती है मूर्ति बुला के देखिए,
बोलती है मूर्ति बुला के देखिए।
ଭାଦ୍ରବ ମାସର ଏହି ଅମାବାସ୍ୟା ପର୍ବ ଭାରତ ସାରା ପରିଚିତ। ଏହି ଅମାବାସ୍ୟା ଭାରତର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ପାଳନ କରାଯାଏ। ଏହି ଅମାବାସ୍ୟାକୁ ତାମିଲରେ ଅଭନୀ ଅମାବାସ୍ୟା ଭାବେ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ସତୀ ଅମାବାସ୍ୟା ଭାବେ ଏବଂ ମହାରାଷ୍ଟ୍ର ଓ ଛତିଶଗଡ଼ରେ ପୋଲା ଭାବେ ପାଳନ କରାଯାଏ। ଆମ ଓଡ଼ିଶାରେ ମଧ୍ୟ ଏହି ଅମାବାସ୍ୟାକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରର ପୁରୀରେ ସପ୍ତପୁରୀ ଅମାବାସ୍ୟା କୁହାଯାଉଥିବା ବେଳେ ସୋନପୁରରେ ଲଙ୍କାପୁଡ଼ି ଏବଂ ପଶ୍ଚିମ ଓଡ଼ିଶାରେ ନବାନ୍ନ କୁହାଯାଏ।
ଆଜ ସକାଳୁ ଉପାସ ରହିକରି ଆର୍ ଠାକୁରଙ୍କ ଲକ୍ଷ୍ମୀଙ୍କର ପୂଜା କରି କରି, ଗୁରସପାନ କରି କରି, ଠାକୁରଙ୍କର ପୂଜା କରି କରି ଲକ୍ଷ୍ମୀ ମାକେ ମୁଇଁ ଏଇଟା କୁଟୁମ୍ବ ଲାଗି, ଏଇଟା ନୂଆ ଖାଇବାର୍ ଲାଗି ଆମେ ଓଡ଼ିଶା, ପଶ୍ଚିମ ଓଡ଼ିଶାର କୁଟୁମ୍ବ ସେୟା ନେଇକରି ଆମେ ନୂଆ ଚଲାମୁ ବୋଲି।
ଆମେ ସକାଳୁ ଉପାସ ରହି ଆମର୍ ବିଲକେ ଆସି ମାଙ୍କର ପାଖେ ଭୋଗ ଲାଗଲା ପରେ ଆମେ ପଶ୍ଚିମ ଓଡ଼ିଶାରେ ନୂଆ ଖାଇମୁ। ପଶ୍ଚିମ ଓଡ଼ିଶାର ମୋର ଭାଇ ଭଉଣୀମାନଙ୍କୁ ନୂଆଖାଇ ମୋର ଜୁହାର।
ଜୁହାର।
ଏହି ଅମାବାସ୍ୟାର ମାନ୍ୟତା ରହିଅଛି ଯେ ଏହି ଦିନ ମାତା ନାରାୟଣୀ ତନ୍ଧନକୁ ବିବାହ କରି ଫେରୁଥିବା ସମୟରେ ବାଟରେ ନବାବର ଆକ୍ରମଣ ଦ୍ୱାରା ତନ୍ଧନଙ୍କର ମୃତ୍ୟୁ ହୋଇଥିଲା ଏବଂ ମା ନାରାୟଣୀ ଚଣ୍ଡୀ ରୂପ ଧାରଣ କରି ଶତ୍ରୁ ବିନାଶ କରିଥିଲେ। ମାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ତାଙ୍କୁ ରାଣାଜୀ ପ୍ରାର୍ଥନା କରିଥିଲେ। ମା ନାରାୟଣୀ ମୃତ ତନ୍ଧନଙ୍କ ସହ ଅଗ୍ନିରେ ଝାସ ଦେଇଥିଲେ ଏବଂ ପରେ ସେଇ ଚିତା ଭସ୍ମକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଥିଲେ ରାଣାଜୀଙ୍କୁ। ମାଙ୍କର ନିର୍ଦ୍ଦେଶ ଅନୁସାରେ ରାଜସ୍ଥାନର ଝୁନଝୁନ ନଗରୀରେ ମା ନାରାୟଣୀ ରାଣୀ ସତୀ ଦାଦି ନାମରେ ପରିଚିତ ହୋଇଥିଲେ ଏବଂ ସେବେଠାରୁ ସେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ଭକ୍ତମାନଙ୍କର ରକ୍ଷା ମଧ୍ୟ କରିଥିଲେ। ଏହି ପର୍ବ ଟିଟଲାଗଡ଼ର ଶକ୍ତିଧାମରେ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ, ଯାହା ପବିତ୍ର ରକ୍ଷାବନ୍ଧନ ଉତ୍ସବ ପରେ ଆରମ୍ଭ ହୋଇ ଭାଦ୍ରବ ଅମାବାସ୍ୟାରେ ଶେଷ ହୋଇଥାଏ। ଅନେକ ସଂଖ୍ୟାରେ ମହିଳା ଏହି ପର୍ବରେ ଯୋଗଦାନ କରି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ପର୍ବକୁ। ଦୀର୍ଘ 15 ଦିନ ଧରି ଆୟୋଜିତ ହୋଇଥାଏ ଏହି କାର୍ଯ୍ୟକ୍ରମ। ଯେପରି ବୋହୂକୁ ସଜାଯାଏ, ସେପରି ଦାଦିଜୀଙ୍କ ପାଇଁ ସବୁ କିଛି କିଣାଯାଏ। ଶଙ୍ଖା, ସିନ୍ଦୁର, ଲୁଗା, ସବୁ ନୂଆ ବସ୍ତ୍ର ସମସ୍ତଙ୍କୁ ପିନ୍ଧାଯାଏ। ଯେତେ ବି ଲୋକ ସେହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି, ସମସ୍ତଙ୍କୁ ଦିଆଯାଏ ନୂଆ ବସ୍ତ୍ର ଏବଂ ଚୁଡ଼ି, ସିନ୍ଦୁର।
ମଙ୍ଗଳପାଠ ସମୟରେ ଏଠି ମାଆଙ୍କ ଜନ୍ମ ଉତ୍ସବ ପାଳନ ହେଲା ବେଳକୁ ବଧାଇ ଦିଆଯାଏ। ମଙ୍ଗଳପାଠ ମଝିରେ ସବୁ ସୁହାଗ ପରିବାରଙ୍କୁ, ସୁହାଗିନୀଙ୍କୁ ଗୋଟେ ଝୋଲିରେ ସୁହାଗ ଜିନିଷ ଦିଆଯାଏ। ସେଇ ସୁହାଗ ଜିନିଷ ଯେଉଁମାନେ ନେଇକି ଯାଆନ୍ତି, ମା ଗୋଟେ କ'ଣ ଆଶୀର୍ବାଦ ଦେଇକି ତାଙ୍କୁ ପଠାଏ ଯେ ତାଙ୍କ ଘରଟା ସବୁଜ ଶ୍ୟାମଳ ହେଉ। ସେମାନେ ଆଉ ତଳକୁ ଦେଖିନାହାନ୍ତି, ଆଗକୁ ହିଁ ଆଗକୁ ଚାଲି ଯାଇଛନ୍ତି। ଏଠିକି ଯିଏ ବି ଆସିଛି ଖାଲି ହାତରେ ଯାଇନି, ଯାହା ବି ସେ ମନସ୍କାମନା ନେଇ ଆସେ ତାର ପୂର୍ଣ୍ଣ ହେଇଥାଏ।
यहाँ हम लोग दादी मंदिर में हर मंगलवार को कीर्तन होता है, मावस को मंगल होता है और हमारी हर इच्छा पूरी हुई है। यहाँ कोई जाति धर्म कुछ नहीं है, सभी लोग आ सकते हैं, सबकी मनोकामना पूर्ण होती है और जो मन से मांगेंगे सब मुराद पूरी होती है। कोई खाली हाथ नहीं जाता है, सबकी झोली हमेशा भरती रहती है। उसीलिए झोली पसाने बोला जाता है। बधाई दी जाती है जिसे झोली में लिया जाता है। फिर उसके बाद में सुहाग का सामान भी दिया जाता है, उसमें भी झोली फंसा के लेना चाहिए। झोली फंसा के लेने से उसमें सब सुहाग, अपना सुहाग इस झोली में होता है। उसीलिए कुछ भी करते हैं हम, फल पान कुछ भी दिया जाता है, ये झोली फंसा के दिया जाता है, बिना झोली नहीं देते हैं। और झोली में लेने से सुहाग पूर्ण होता है बोल करके झोली में ही दिया जाता है। कुछ भी अगर बांटते हैं तो झोली में ही बांटेंगे, चाहे बच्चे हो चाहे बूढ़ी हो कोई भी हो, सब सुहागन औरत झोली में ही लेंगे।
केजरीवाल वंशज ने बीड़ा उठा के दादा विश्वेश्वर जी से आशीष पाके।
କେଜରିୱାଲ ପରିବାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି ଏହି ମନ୍ଦିର ଏବଂ ଦୀର୍ଘ 17 ବର୍ଷ ହେଲା ପୂଜା ପାଉଛନ୍ତି ମା ରାଣୀ ସତୀ ସେହି ମନ୍ଦିରରେ।
जी से आशीष पाके घबलेश्वर और घंटा सनी के चरणों को छू करके, धबलेश्वर और घंटा सनी के चरणों को छू करके।
ମା ସ୍ଥାପିତ ହେଲା ପରଠାରୁ ଅନେକ ଚମତ୍କାର ଦେଖିବାକୁ ମିଳିଛି।
ଗର୍ଭଗୃହରେ ଶକ୍ତି ଭାବରେ ରହି ଦୁର୍ଗା ସ୍ୱରୂପା ମା ରାଣୀ ସତୀ ତାଙ୍କ ଚମତ୍କାରରେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି ଏବଂ ଭକ୍ତଗଣ ଦୂର ଦୂରାନ୍ତରୁ ଆସି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ଲାଗି ମାଙ୍କ ପାଖରେ ଆଶ୍ରିତ ହୋଇଛନ୍ତି।
2004 ମସିହାରେ ମନ୍ଦିରଟା ପ୍ରତିଷ୍ଠା ହେଲା। ଧୀରେ ଧୀରେ ମନ୍ଦିରର ମହାତ୍ମା ବଢ଼ୁଛି। ଘଣ୍ଟାସିନୀ ମାଆଙ୍କର ଆଶୀର୍ବାଦରୁ ଟିଟଲାଗଡ଼ର ଉନ୍ନତି ହେଉଛି ମାଆଙ୍କର ଆଶୀର୍ବାଦରୁ।
मुझे बहुत अच्छा लगा। ये सब हिम्मत हमें दादी जी ने दिया है। ये मेरे ऊपर दादी जी का चमत्कार है कि मैं दादी जी के इस फंक्शन पे आ पाई और मुझे बहुत खुशी है। मैं चाहती हूँ कि हर साल मैं भादी मावस का ये अवसर, ये भव्य प्रोग्राम अटेंड कर पाऊँ।
रानी सती दादी की आज पावन पवित्र उत्सव में हम बहुत अच्छे से उसको मनाते हैं। दादी जी के त्यौहार को दादी जी का आशीर्वाद हम लोग के ऊपर बहुत है। बहुत खुशी से, बहुत प्यार से हम दादी जी को मनाते हैं। दादी जी का आशीर्वाद हमारे परिवार के मध्य सदा ऐसे बनी रहे, बस यही भगवान से प्रार्थना करती हूँ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
केजरीवाल मल्टीप्लेक्स क्लिनिक की तरफ से नुआखाई का जोहार।
केजरीवाल परिवार की तरफ से आप सबको जय दादी की और भादी मावस की हार्दिक हार्दिक शुभकामनाएं।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସବୁ ଚାଷୀ ଭାଇଙ୍କୁ ନୂଆଖାଇ ଜୁହାର।
हिंदुस्तान सीड्स की तरफ से चाषी भाई और बहनी को नुआखाईरो समस्त जोहार।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର। ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର।
ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
ପ୍ରାୟ 3ରୁ 4 ହଜାର ଲୋକ ପ୍ରସାଦ ସେବନ କରିଥାନ୍ତି। ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହେବା ସହ ମାଙ୍କୁ ଚୁନରି ଓ ଗଜରା ଚଢ଼ାଯାଇଥାଏ ଏବଂ ଶ୍ରଦ୍ଧାଳୁମାନେ ଆନନ୍ଦରେ ଦାଣ୍ଡିଆ ନୃତ୍ୟ ମଧ୍ୟ କରିଥାନ୍ତି।
रे ଟିଟଲାଗଡ଼ ଦରବାର, ଚାଲ ରେ ଟିଟଲାଗଡ଼ ଦରବାର।
ଚାଲ ରେ ଟିଟଲାଗଡ଼ ଦରବାର, ଚାଲ ରେ ଟିଟଲାଗଡ଼ ଦରବାର, ଚାଲ ରେ ଟିଟଲାଗଡ଼ ଦରବାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
केजरीवाल मल्टीप्लेक्स क्लिनिक की तरफ से नुआखाई का जोहार।
केजरीवाल परिवार के तरफ से आप सबको जय दादी की और भादी अमावस की हार्दिक हार्दिक शुभकामनाएं।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସବୁ ଚାଷୀ ଭାଇଙ୍କୁ ନୂଆଖାଇ ଜୁହାର।
हिंदुस्तान सीड्स की तरफ से चाषी भाई और बहनी को नुआखाईरो ସମସ୍ତ
ଜୁହାର। ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର। ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର।
ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
केजरीवाल मल्टीप्लेक्स क्लिनिक की तरफ से नुआखाई का जोहार।
केजरीवाल परिवार के तरफ से आप सबको जय दादी की और भादी अमावस की हार्दिक हार्दिक शुभकामनाएं।
ହିନ୍ଦୁସ୍ତାନ ସିଡ୍ସ ତରଫରୁ ସବୁ ଚାଷୀ ଭାଇଙ୍କୁ ନୂଆଖାଇ ଜୁହାର।
हिंदुस्तान सीड्स की तरफ से चाषी भाई और बहनी को नुआखाईरो ସମସ୍ତ
ଜୁହାର। ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର। ହିନ୍ଦୁସ୍ତାନ ସିଡ୍ସ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଜୁହାର।
ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
में भादी मावस का उत्सव कराते हैं। पूरे वर्ष हम इस दिन का इंतज़ार करते हैं। हमें ये पर्व बहुत अच्छा लगता है, बहुत ही हर्षोल्लास से मनाया जाता है। फल, फूल, पैसा, नारियल और चुनरी लेके माँ का श्रृंगार करते हैं और पूजा अर्चन करते हैं।
मैं दादी के दरबार में भादी मावस के शुभ अवसर पर आज मंदिर में नृत्य किया, भजन भी गाया। मेरे दोनों बच्चों ने हिम्मत करके भजन गाया और रानी सती दादी की कहानी सुनाई।
जय दादी की। मेरा नाम विहान केजरीवाल है। आज हमारे दादी मंदिर में एक प्रोग्राम है जिसमें डांस होता है और कुछ भक्त भजन भी गाते हैं। आज जैसे आप देख सकते हैं झुंझुनू में जगन्नाथ जी का वेश धारण करके माता बैठी है, तो उसके लिए आज मैं एक भजन गाने जा रहा हूँ उड़िया में।
वंदे मातरम, वंदे मातरम, वंदे मातरम, वंदे मातरम।
जय दादी की। आज बड़े ही हर्ष और उल्लास से हम दादी का भादी अमावस उत्सव मना रहे हैं टिटलागढ़ शक्ति धाम में। मैं सारे टिटलागढ़ वासियों से अनुरोध करता हूं कि आप टिटलागढ़ में आके दादी शक्ति धाम में अपने श्री चरणों से दादी के धोख लगाएं और मावस की धोख लगाएं दादी को। जय दादी की।
ପହଲା ତ ଏଠି ଭାଦୁଇ ମାସରେ ଯେତିକି ଭକ୍ତଗଣ ଆଉଛନ୍, ସବକୁ ମୋର ଜୁହାର, ସବକୁ ମୋର ଜୁହାର और सबको भल दो माँ, ମୋର ଏତିକି ଆଶୀର୍ବାଦ।
हमने दादी को रिझाने के लिए बहुत से नृत्य किए, डांडिया किया, गरबा किया, बहुत से भजनों में झूमे, गाए, नाचे। बस आशा करते हैं यही कि दादी की कृपा हम सब पर यूं ही बने रहे। जय दादी की।
जय दादी की। मंदिर में भादो मंदिर में कितना सुन टिटलागढ़ का मंदिर में बहुत ही अच्छा प्रोग्राम होता है भादो मावस का। दादी की कृपा से सबके पर बनी रही। दादी जी की कृपा है हम लोगों के ऊपर, आप सबके ऊपर।
सबसे पहले तो मैं आप सबको भाती मावस की बहुत बहुत बधाई देना चाहती हूँ, शुभकामनाएं देना चाहती हूँ। न बोल के देती है न तोल के देती है, न बोल के देती है न तोल के देती है। जब हमारी दादी देती है तो दिल खोल के देती है, दिल खोल के देती है।
चांद को चांदनी बसंत को बहार, चांद को चांदनी बसंत को बहार, फूलों की खुशबू अपनों का प्यार, फूलों की खुशबू अपनों का प्यार, मुबारक हो आपको भादी मावस का त्योहार।
ରାଣୀସତୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଖାଲି ଟିଟଲାଗଡ଼ ନୁହେଁ, ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସି ଏଠାରେ ଭାଦ୍ରବ ଅମାବାସ୍ୟା ମେଳା ଖୁବ୍ ଜାକଜକମରେ ପାଳନ କରନ୍ତି। ଏ ବର୍ଷର ଭାଦ୍ରବ ଅମାବାସ୍ୟା ମେଳା ତ ସରିଯାଇଛି, ଅପେକ୍ଷା ରହିଲା ଆର ବର୍ଷକୁ। ରହିଲି, ଜୁହାର।
ଚାଲ ରେ ଟିଟଲାଗଡ଼ ଦରବାର।